ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ହଳଦୀପତ୍ର ପିଠା ବନେଇବା। ହଳଦୀପତ୍ର ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 3 କପ୍ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଇଛି, ଭଲ ଭାବରେ ଧୋଇକି ଏଠି ରଖିଛି। 3 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 2 କପ୍ ବିରି ଦେଇଛି। 2 କପ୍ ବିରିକୁ ତାକୁ ସେମିତି 4-5 ଘଣ୍ଟା ବତୁରେଇକି ଛାଡ଼ି ଦେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଚାହିଁଲେ ଅଲଗା ଅଲଗା କରି କରିପାରିବେ। ଆଉ ଆକୁ ଟିକେ ମୋଟା କରି ଆମେ ଚକୁଳି ଇଟଲି ପାଇଁ ଯେମିତି ବାଟନ୍ତି, ତାଠୁ ଟିକେ ମୋଟା କରି ବାଟିବା। ତାହେଲେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଆଗ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଚାହିଁଲେ ଆକୁ ଶୁଖେଇକି ଏମିତି ଛାଣିକି ଟିକେ ପବନରେ ଶୁଖେଇକି, ଫ୍ୟାନ୍ ପବନରେ, ତାପରେ ଚୁନା କରିକି ବି କରିପାରିବେ। ମୁଁ ଏଠି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେହେତୁ ଅଧିକ ସମୟ ବତୁରିଛି, କିଛି ଅସୁବିଧା ହେବନି। ଆଉ ଅଧିକ ଅଧିକ ଦେଇକି ବାଟିବେନି, ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଭଲ ହେବ। ଦେଖନ୍ତୁ, ମୁଁ ଚାଉଳଟାକୁ ଏତିକି ମୋଟା କରି ବାଟିଛି। ଆପଣ ଆଉ ପାଣିଆ କରିବେନି, ଏତିକି ମୋଟା କରି ବାଟିବେ। ଏବେ ଆଉ ବାକି ଚାଉଳ ସବୁ ବାଟିଦେବା। ଏମିତି ଅଳ୍ପ ଅଳ୍ପ ଦେଇକି ବାଟିବେ, ଏତିକି ମୋଟା କରି ବାଟିବେ। ଇଏ ଠିକ୍ ଫୁଲିଗଲା ପରେ ଆଉ ଟିକେ ଏମିତି ଦାନା ଦାନା ରଖିବେ, ଫୁଲିଗଲା ପରେ ହେଇଯିବ। ଦେଖନ୍ତୁ, ଏଠି ବିରିକି ମଧ୍ୟ ମୁଁ ବଡ଼ି ବାଟିଲା ଭଳିଆ ଏତିକି କାଠୁଆ କରିକି ବାଟିଛି। ଦେଖନ୍ତୁ, ୟାଠୁ ପାଣିଆ କରିବେନି। ପାଣିଆ କଲେ ଆପଣ ହଳଦୀ ପତ୍ର ଯେଉଁ ଏଣ୍ଡୁରି ପିଠା ବନେଇ ପାରିବେନି, ବୋହିଯିବ ଖାଲି। ଦେଖନ୍ତୁ, ଏତିକି କରିବେ। ଏମିତି ସବୁ ବାଟିଦେବା। ଦେଖନ୍ତୁ, ଏଠି ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା ମିଶାଇକି ତାକୁ ଗୋଳେଇକି 4-5 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଖାଇବା ସୋଢ଼ା ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପକାଇକି ଆକୁ ମୁଁ କିଛି ସମୟ 4-5 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ସେ ଭିତରେ ଇଏ ଫୁଲିଯିବ। ଦେଖନ୍ତୁ, କେତେ ମୋଟା କରି ବାଟିଛି। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଘାଣ୍ଟିବା। ଯେତେ ଭଲ ଭାବରେ ଘାଣ୍ଟିବା, ସେ ସେତେ ଭଲ ଫୁଲିବ ଆଉ ପିଠାଟା ଭଲ ସ୍ମୁଥ୍ ହେବ। ଦେଖନ୍ତୁ, ଏତିକି ପତଳା ଅଛି ଇଏ, ଆଉ ଟିକେ ଫୁଲିଗଲେ ଆଉ ଟିକେ ମୋଟା ହେଇଯିବ। ତେଣୁକରି ୟାଠୁ ଆଉ ବେଶୀ ପତଳା କରିବେନି। ଏମିତି ଆମେ ମିନିମମ୍ 5-7 ମିନିଟ୍ ଘାଣ୍ଟି ଦେବା। ନିହାତି ଆପଣ ଆକୁ ଏମିତି ଯେମିତି ଆମେ ବଡ଼ି ପକାଇଲା ବେଳେ ଫେଣାନ୍ତି, ସେମିତି 5ରୁ 7 ମିନିଟ୍ ଘାଣ୍ଟିବେ। ତାପରେ କ'ଣ ହେବ ନା, ଏଥିରେ ଟିକେ ଟିକେ ବବଲ୍ସ ଆସିଯିବ। ମୁଁ ଆଉ ଟିକେ ଘାଣ୍ଟି ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସାଇଡ଼୍ରେ କେମିତି ଛୋଟ ଛୋଟ ସବୁ ଫୋଟକା ଭଳିଆ ହେଇଯାଇଛି। ଏମିତି ହେଇଗଲେ ଜାଣିବେ ଏ ହେଇଗଲାଣି, ଆଉ ବେଶୀ ସମୟ ଆକୁ ଘାଣ୍ଟିବେନି। ଏବେ ତାକୁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବେ। ଏବେ ଆମେ ଆକୁ ଘୋଡ଼େଇକି 5-7 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ପିଠା ବନେଇବା। ଦେଖନ୍ତୁ, ଏଠି 5 ଘଣ୍ଟା ହେଇଗଲାଣି, ବେଟର ଫୁଲିକି ପୁରା ଡବଲ୍ ହେଇଗଲାଣି। ଏବେ ଆମେ ପିଠା ତିଆରି କରିବା। ପିଠା ପାଇଁ ଫାଷ୍ଟ ଆମେ ନଡ଼ିଆକୁ ପାଗ କରିବା। ତାହେଲେ ଚାଲନ୍ତୁ, ଫାଷ୍ଟ ନଡ଼ିଆ ପାଗ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ନଡ଼ିଆକୁ କୋରେଇକି ରଖିଛି, ତାକୁ ପକାଇ ଦେଉଛି। ଏବେ ଏଥିରେ ଗୁଡ଼ ଦେଇଦେବା। ମୁଁ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ପକାଇ ଦେଉଛି। ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ମିଠା କରିବେ ସେଇ ହିସାବରେ ଗୁଡ଼ ଦେବେ। ଏ ଗୁଡ଼ଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଆଗ ନଡ଼ିଆ ପକାଇ ତାପରେ ଗୁଡ଼ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଯେଉଁ ଲଡ଼ୁ ଗୁଡ଼, ଯେଉଁ ଆମର ଟେଳା ଗୁଡ଼ଟା ଥିବ, ସେଇଟା ଆଗ ଗୁଡ଼ଟା ପକାଇବେ, ତାପରେ ଯାଇକି ଗୁଡ଼ ମେଲ୍ଟ ହେଲା ପରେ ନଡ଼ିଆଟାକୁ ପକାଇବେ। ଦେଖନ୍ତୁ, ଏଠି ନଡ଼ିଆ ହେଇଗଲାଣି, ଏବେ ବାହାର କରିଦେଉଛି। ଆପଣ ଯଦି ଚାହିଁବେ ଗୁଜୁରାତି ଗୁଣ୍ଡ ଦେଇପାରିବେ। ମୁଁ କିନ୍ତୁ ଏଠି ଗୁଜୁରାତି ଦେଉନି, କାହିଁକିନା ହଳଦୀ ପତ୍ରର ତା ସ୍ମେଲ୍ ଆଉ ଏ ଯେଉଁ ନଡ଼ିଆ ଗୁଡ଼ର ସ୍ମେଲ୍, ଗୁଜୁରାତି ଗୁଣ୍ଡ ଦେଲେ ତାର ସ୍ମେଲ୍ ଅଲଗା ହେଇଯିବ।
ସେଥିପାଇଁ ମୁଁ ଆଉ ଦେଉନି। ଏବେ ଆକୁ ବାହାର କରିଦେଉଛି। ପିଠା ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଟିଲି ହାଣ୍ଡିରେ ପାଣି ଦେଇକି ବସେଇ ଦେଇଛି ପାଣି ଗରମ ହେବା ପାଇଁ। ଏବେ ପାଣି ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ପିଠା ସଜାଡ଼ିକି ବସେଇବା। ଟିକିଏ ଘାଣ୍ଟି ଦେଉଛି, ଇଏ ଫୁଲି ଯାଇଛି ଭଲ ଭାବରେ। ଦେଖନ୍ତୁ, ଇଏ ଏତେ ପୁରା ଫୁଲ୍ ହେଇଯାଇଥିଲା, ଘାଣ୍ଟି ଦେଲାରୁ ଏତିକି ହେଇଗଲା। ପାଣି ଗରମ ହେଇଗଲାଣି। ପତ୍ରକୁ ଧୋଇକି ରଖିଥିଲି। ଆପଣଙ୍କୁ ଯଦି ବଡ଼ ପତ୍ର ମିଳିବ, ତାହେଲେ ଆପଣ ବଡ଼ ପତ୍ର ନେବେ। ମୋତେ ଏଇ ଛୋଟ ପତ୍ର ମିଳିଲା। ବାରିରେ ଯଦି ଆପଣଙ୍କର ହେଇଥିବ ତ ଆପଣଙ୍କୁ ଆହୁରି ଭଲ ପତ୍ର ମିଳିଯିବ। ଯଦି ପୁର ନଦେବେ, ଏମିତି ଖାଲିରେ କରିବେ। ମୁଁ କିଛିଟା ଖାଲିରେ ଦେଖାଉଛି, ଆଉ କିଛିଟା ପୁର ବାଲା ଦେଖେଇବି। ଗୋଟେ ଗୋଟେ ପ୍ରସ୍ତୁତ କରିବେ, ସାଙ୍ଗେ ସାଙ୍ଗେ ନେଇକି ଥୋଇବେ, ତିଆରି କରିକି ରଖିବେନି। କରିବେ। ପୁର ଦେଇଦେଲି, ତାପରେ ଆଉ ଟିକେ ସୋଦୁଅ ପକାଇଦେବା। ଏମିତି ଫୋଲ୍ଡ କରିଦେଇକି ନେଇକି ଆରାମସେ ଥୋଇଦେବା। ପତ୍ର ଯେତେ ଭଲ ମିଳିବ, ପିଠା ତିଆରି କରିବାକୁ ସେତେ ସୁବିଧା ହେବ। ମୋତେ ଏଠି ଯେମିତି ପତ୍ର ମିଳିଲା, ମୁଁ ସେମିତି କରୁଛି। ଆପଣମାନଙ୍କୁ ଯଦି ଭଲ ପତ୍ର ମିଳିଯିବ ତ ଆପଣ ଭଲ ଭାବରେ କରିପାରିବେ। ଏମିତି ଭାବରେ ସବୁତକ ପିଠା ସଜାଡ଼ି ଦେଉଛି। ଦେଖନ୍ତୁ, ଏଠି ପିଠା ସବୁ ସଜାଡ଼ି ଦେଲି। ଏବେ ଆକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି। ଦେଖିବା ଏବେ ହେଲାଣି ନା ହେଇନି। ଦେଖନ୍ତୁ, ଏଠି ପିଠା ସବୁ ହେଇଗଲାଣି, ଚୋପା ବାହାରି ଯାଉଛି। ଏମିତି ଟୁଥପିକ୍ ଗୋଟେ ନେଇକି ଏମିତି ଦେଖିବେ। ଯଦି ଜାଣି ନ ପାରିବେ, ଏମିତି ଟୁଥପିକ୍ ନେଇକି ଦେଖିବେ। ଦେଖନ୍ତୁ, ପୁରାପୁରି କ୍ଲିନ୍ ବାହାରୁଛି, ପୁରା କ୍ଲିନ୍ ବାହାରୁଛି। ପିଠା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ହଳଦୀପତ୍ରପିଠା ପ୍ରସ୍ତୁତ ହେଇଗଲା। ଏ ପିଠାଟିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ଆଉ ମଝିରେ ଯଦି ପୁର ଦେବେ ବି ଭଲ ଲାଗିବ, ପୁର ନ ଦେଲେ ବି ଭଲ ଲାଗିବ। ଆକୁ ଆପଣ ଏମିତି ତରକାରୀ ସାଥିରେ ମଡ଼େଇ ଖାଇପାରିବେ, ନହେଲେ ଖାଲିରେ ମଧ୍ୟ ଖାଇପାରିବେ। ଆକୁ ଯେମିତି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଏହାର ଏଇ ଯେଉଁ ହଳଦୀ ପତ୍ରର ତାର ସ୍ମେଲ୍ ଗୋଟେ ଅଲଗା ଥାଏ, ସେଥିପାଇଁ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି। ଦେଖନ୍ତୁ, ଗୋଟେ ବାହାର କରିକି ଦେଖାଉଛି। ଇଏ ଥଣ୍ଡା ହେଲେ ଆହୁରି ଭଲ ଭାବରେ ବାହାରିଯିବ। ଭାଙ୍ଗିକି ମଧ୍ୟ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି। ଦେଖନ୍ତୁ। ଏ ପିଠାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।